ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ହଁ ଦର୍ଶକ ବନ୍ଧୁ, ଆଜି ପଶ୍ଚିମ ଓଡ଼ିଶାର କୋଶଲ ମୁକ୍ତି ମୋର୍ଚ୍ଚା ସଂଗଠନର ଡାକରାରେ ହଜାର ହଜାର ଲୋକ ଆଜି ବିଧାନସଭା ଘେରାଉ କରିଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନର ସଦସ୍ୟମାନେ ଘେରାଉରେ ସାମିଲ ହୋଇଥିଲେ। ଆଜି ସରକାରଙ୍କ ପାଖେ ଦାବି ଜଣାଇଛନ୍ତି, ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଆଦିବାସୀ ନୃତ୍ୟ, ପାରମ୍ପରିକ କୌଶଳ ଓ ବିଭିନ୍ନ ବେଶରେ ସଜ ହୋଇ କଳା କୌଶଳ ଦେଖାଇଥିଲେ। 11ଟି ଜିଲ୍ଲାରୁ ପ୍ରତି ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଆମକୁ କୋଶଲ ରାଜ୍ୟ ଦରକାର। ଆଦିବାସୀ ସଂଗଠନମାନେ ବର୍ଚ୍ଛା, ଧନୁତୀର, ଖଣ୍ଡା ଧରି ପୁରା ଜୋସ୍ରେ ଗୀତବାଦ୍ୟ ତାଳରେ ରାଜଧାନୀ ରାଜରାସ୍ତା ଦୁଲକେଇଥିଲେ।
ଜୟ କୋଶଲ।
ରାସ୍ତାଘାଟେ ଲଢ଼େଇ ହେବା, ଅଲଗ କୋଶଲ ପ୍ରଦେଶ ଆମର ଦାବି, ଅଲଗ କୋଶଲ ପ୍ରଦେଶ ଆମର ଦାବି, ଜୟ କୋଶଲ, ଜୟ।
ଆଜ୍ଞା, ଆପଣଙ୍କ ନାଁଟା?
ନାଁଟା ବୀରବଲ ମାକୁ।
ଆଜି ଯେନ୍ ଆପଣ ବିଧାନସଭାକେ ଗଲେ ଆଉ ଗୋଟେ ମେମୋରିଆମଟେ ଦେଲେ, ସେ ମେମୋରିଆମର ପ୍ରତିଶ୍ରୁତିଟା ସେମାନେ କାଣା ଦେଇଛନ୍ ଆମକୁ?
ମେମୋରାଣ୍ଡମ୍ ଆମେ ତ ଆସିଲା ମେମୋରାଣ୍ଡମ୍ ପହଲା ତ ଆମର ପହଲା ଷ୍ଟେଜ୍କେ ଆମେ ଠିଆ ହେଇଛୁ। ଏଇଟା ପହଲା ଷ୍ଟେଜ୍କେ ଆମେ ପହଲା ଦେଇଛୁ, ଯେନ୍ଟାକି ପହଲା ହେଇକରି ଆମର ଓଡ଼ିଶା ଇତିହାସରେ ଆମର ବୋଲମି ଇହାଦେ କାଁ ଦେଲେ କି ଆମେ ଯେତେବେଳେ ଅବିଭକ୍ତ ବିଭାଜିତ ହୁଏ ବୋଲେ ଆମର ବୋଲମା, କିନ୍ତୁ ଯେତେବେଳେ ଓଡ଼ିଶା ରାଜ୍ୟରେ ଅଛୁ ଇହାଦେ ଆମେ ଆଜ ପହଲା ହେଇକରି ଆମର ପଶ୍ଚିମାଞ୍ଚଳରେ ଅନେକ ସଂଗଠନ ନେଇକରି ଆସିକରି ଆମେ ଗୋଟେ ମେମୋରାଣ୍ଡମ୍ ପହଲା ହେଇଥିଲା, ଯେନ୍ଟାକି ସାଗର ଦାସ ମାଧ୍ୟମରେ କେଏମ୍ଏମ୍ର ନେତୃତ୍ୱରେ ଦେଲା। ଆଉ ସେ ଯେନ୍ ମେମୋରାଣ୍ଡମଟା ଦିଆହେଲା, ଆମେ ଚିଫ୍ ସେକ୍ରେଟାରୀ ଦିଲ୍ଲୀପ ନନ୍ଦ ରାୟ ସେ ସାର୍କୁ ଦିଆହେଇଛେ। ଆଉ ସେ ଆମକୁ ପ୍ରସ୍ତାବ ଦେଲେ ଯେ ଇ ଯେନ୍ ମେମୋରାଣ୍ଡମ୍ ଦଉଛ, ମୋ ଦ୍ୱାରା ଏକଲା ମୁଇଁ ବସିଲେ କିଛି ନାଇଁ କହିପାରେ, ଏଇଟାକେ ମୁଇଁ ଇ ବିଧାନସଭାରେ ଏଇଟା ଡିସ୍କସ୍ କର୍ମି, ଇ କଥା ପକାମି ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ତାକୁ ମେମୋରାଣ୍ଡମ୍ ଦେଇକରି ଆସିଛୁ।
ଆମର
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜ ବିଧାନସଭା ଘେରାଉ ଗୋଟେ ହିସାବେ ଆମେ ସଫଳ କରିଛୁ ବୋଲିକିରି ଭାବୁଛୁ। ତିନି ତିନିଟା ବ୍ୟାରିକେଡ଼ ଦେଖିକିରି ପୋଲିସ, ଶହ ଶହ ପୋଲିସକୁ ସଙ୍ଗେ ହାତାହାତି ହେଇକରି ଆମର କିଛି ଲୋକ ଆହତ ବି ହେଲେ। ତ ଆମେ ତିନିଟା ବ୍ୟାରିକେଡ଼ ଦେଖି ସାରିଲା ପରେ 144 ଧାରା ଯେନ୍ ଏରିଆରେ ଲାଗୁ ହେସି, ସେ ଏରିଆକେ ଆମେ ପହଞ୍ଚି ପାରିଛୁ ଫାର୍ଷ୍ଟ ଟାଇମ୍, ଯେନ୍ଟାକି ବହୁତ କମ୍ ଲୋକ ପହଞ୍ଚି ପାରିଛନ୍ ଆର୍ ଆମେ କୋଶଲ ସଂଗ୍ରାମୀ ମାନେ ପହଞ୍ଚିଲୁ।
ଆଜି ଆପଣଙ୍କୁ ଲାଗୁଛେ କେଁ ଯେ ଆଗାମୀ ଦିନରେ ଆମର କୋଶଲ ରାଜ ହେବା ଭଳିଆ?
ଆଗାମୀ ଦିନରେ କୋଶଲ ରାଜ ସୁନିଶ୍ଚିତ ହେବା ଆଉ ଏଇଟା ବହୁତ ଜଲ୍ଦି ହିଁ ହେବା।